ଗୋଟେ ରାଜୁଆ ଏବଂ ଦୟାନଦୀର ବନ୍ୟା ପାଣି ପଶିବା ଫଳରେ ଖୋର୍ଦ୍ଧା ସଦର ବ୍ଲକର ବ୍ରଜମୋହନପୁର, ନରଣଗଡ଼, ଓରବର ସିଂ ପଞ୍ଚାୟତର ପ୍ରାୟ 15ଟି ଗାଁ ପାଣି ଘେରରେ ରହିଛି। ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ରଜମୋହନପୁର ପଞ୍ଚାୟତ ସରଧାପୁର ଗାଁରେ କିଭଳି ରହିଛି ବନ୍ୟା ସ୍ଥିତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର।
ଦୟାନଦୀର ବନ୍ୟା ଜଳ ପ୍ରବାହିତ ହେବା ଫଳରେ ବ୍ରଜମୋହନପୁରର ସର୍ଦ୍ଧାପୁର ଗାଁ ବର୍ତ୍ତମାନ ଜଳମୟ। ଦେଖନ୍ତୁ, ଏ ଦୃଶ୍ୟ ଦେଖାଉଛୁ ଆମେ। ପ୍ରଥମେ ଦେଖନ୍ତୁ, ଇଏ ହେଉଛି ଦୃଶ୍ୟ ସର୍ଦ୍ଧାପୁର ଗ୍ରାମର ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାରେ ପାଣି ଘେରରେ ରହିଛନ୍ତି ଏବଂ ଖାଇବା ପିଇବାକୁ ମଧ୍ୟ ନାହିଁ। ପ୍ରଶାସନ ପକ୍ଷରୁ କିଞ୍ଚିତ ସହାୟତା ମିଳିଛି, କିନ୍ତୁ ସେ ସହାୟତା ଯଥେଷ୍ଟ ନୁହଁ। ଏ ଦୃଶ୍ୟ ଦେଖନ୍ତୁ, ଦେଖନ୍ତୁ ପରିସ୍ଥିତି କିଭଳି ଭାବରେ ରହିଛି। ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ପାଣି ହିଁ ପାଣି। ଆମେ ଦେଖିବା, ଯିବା ଘର ଭିତରକୁ, କିଭଳି ଭାବରେ ସ୍ଥିତି ରହିଛି। ଆମେ ଦେଖନ୍ତୁ, ଇଏ ଗାଁରେ ହେଉଛି ଗୋଟିଏ ଘର ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ି ରହିଛି। ଏ ଘର ଆମେ ସ୍ଥିତି ଦେଖିବା, ଦର୍ଶକଙ୍କୁ ଦେଖାଇବା ଇଏ କିଭଳି ଭାବରେ ସ୍ଥିତି ରହିଛି। ଏ ସ୍ଥିତିର ସମୀକ୍ଷା କରିବା ଏବଂ ଲୋକମାନଙ୍କ ପାଖରେ ପ୍ରଶାସନ ପହଞ୍ଚି କିଛି କି ନାହିଁ ସେ ନେଇ ମଧ୍ୟ ଆମେ ଆଲୋଚନା କରିବା। କ'ଣ କହିବେ, କିଭଳି ଭାବରେ ପରିସ୍ଥିତି ରହିଛି ଏବଂ ଘରେ ଯାହା ଦେଖୁଛୁ ଆମେ, ଘର ଭିତରେ ପାଣି ଚାଲିଛି, ପ୍ରାୟ 4 ଫୁଟ ଉଚ୍ଚର ପାଣି ଚାଲିଛି। କ'ଣ କହିବେ ଆପଣ?
ଆଜ୍ଞା, କିଛି ଦିନ ବନ୍ୟାରେ ପୁରା ବୁଡ଼ି ଘର ଦ୍ୱାର ବୁଡ଼ିକି ଯାଇଛି, ଗୋରୁ ଗାଈ ସବୁ ଭାସି ଯାଇଛନ୍ତି ଆଉ ନଦୀରୁ ଭାଙ୍ଗିକି ଆଉ ବନ୍ୟା ଆଉ ଏଥିରେ ଆଉ।
ଦେଖନ୍ତୁ, ଇଏ ଘରର ଦୃଶ୍ୟ। ଘର ପୁରା ସମ୍ପୂର୍ଣ୍ଣ ଜଳମୟ ଅଛି ଏବଂ ଯାହା ଜଣାପଡ଼ିଛି ଯେ ଖାଇବା ପାଇଁ ମଧ୍ୟ ଚୁଲି ଜଳିନି। ଘର ଭିତରେ ପାଣି ପ୍ରବାହିତ ହେଇଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛାତ ଉପରେ ଆଶ୍ରୟ ନେଇଛନ୍ତି, ଯେହେତୁ ଘର ଛାଡ଼ିକି ଯାଇପାରୁନାହାନ୍ତି ଏବଂ ଛାତ ଉପରେ ଆଶ୍ରୟ ନେଇଛନ୍ତି ଲୋକମାନେ। ମା, କ'ଣ କହିବେ, କିଭଳି ଭାବରେ ପରିସ୍ଥିତି ଆପଣଙ୍କର ରହିଛି? ଏବଂ ଦେଖନ୍ତୁ, ଇଏ ପାଣି ପୁରା ବୁଡ଼ିକି ରହିଛି ଘର ଭିତର। ଇଏ ଘର ଦୃଶ୍ୟ। ଆପଣଙ୍କୁ କିଛି ପ୍ରଶାସନ ପକ୍ଷରୁ କିଛି ସହାୟତା ମିଳିଛି କି ନାହିଁ ମିଳିନି?
ଆଜ୍ଞା, ମିଳିବାକୁ ନାହିଁ। ଯାହା କିଛି ମିଳିଛି ସେ କିଛି ନୁହଁ ଆଜ୍ଞା। ଆଉ ଖାଇବା ଚୁଲି ଚାଳ ତ ସବୁ ବୁଡ଼ିକି ଯାଇଛି ଆମର, ଆଉ ଖାଇବା ପିଇବା କିଛି ନାହିଁ, ଆଉ ଉପାସରେ ଛାତ ଉପରେ ପରିଶୁଦ୍ଧ ଗଲା ପରେ ଆଉ।
ନିଶ୍ଚିତ ଭାବରେ ଆମେ ଦେଖୁଛୁ କିଭଳି ଭାବରେ ସଙ୍ଗୀନ ଦୃଶ୍ୟ ରହିଛି। ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପାଣି ଘେରରେ ରହୁଛନ୍ତି, ଘରେ ମଧ୍ୟ ପାଣି ପଶିଯାଇଛି। ଦେଖନ୍ତୁ, ଖଟ ପାଖରେ କିଭଳି ଭାବରେ ପାଣି ରହିଛି ଏବଂ ଚୁଲି ମଧ୍ୟ ଜଣୁ ଲୋକଙ୍କର ଏବଂ ଲୋକମାନେ ଆଶ୍ରୟ ନେଇଛନ୍ତି ଛାତ ଉପରେ। ଇଏ ହେଉଛି ଏଇ ଆମର ଯେଉଁ ସର୍ଦ୍ଧାପୁର ଗାଁର ଗୋଟିଏ ଘରର ଦୃଶ୍ୟ। ଗାଁ ଭିତରେ ମଧ୍ୟ ସବୁ ଘର, ଯେତେ ସବୁ ଘର ରହିଛି ଗାଁ ଭିତରେ, ସମସ୍ତ ଘର ବୁଡ଼ି ଯାଇଛି। ଆପଣଙ୍କ ଗାଁରେ କେତେ ଲୋକ ରହନ୍ତି ଏବଂ କିଭଳି ଭାବରେ ପରିସ୍ଥିତିରେ ଲୋକମାନେ ରହୁଛନ୍ତି?
ଆଜ୍ଞା, 100 ବସ୍ତି ଆମ ଗାଁର। 100 ବସ୍ତି କି ଏଇ ବନ୍ୟା ଜଳରେ ଫସଲ ଚାଷବାସ କରିକି ଆମେ ଚଳାଉ। ଆଉ ଚାଷବାସ କରି ଚଳି ଏମିତି ବନ୍ୟା ବାତ୍ୟାରେ ଧାନ ବାନ ଫସଲ ସବୁ ଗଲା ହୋଇଗଲା। ଆଉ କେମିତି ଚଳିବୁ ଆମେ? ଆଉ କ'ଣ କରିବୁ? ଏଇ ପାଣି ତ ଏଇ ବନ୍ୟାରେ ହେଇକି ରହିଛୁ, ଆଉ ଘର ଦ୍ୱାର ତ ଏଇ ପାଣି ହେଇକି ବର୍ଷା ପବନ ଆସିଲେ ଆମେ ମରିବୁ ଆଉ।
ଦେଖନ୍ତୁ, ବର୍ତ୍ତମାନ ବି ବହୁତ ସଙ୍ଗୀନ ପରିସ୍ଥିତିରେ ଲୋକମାନେ ରହୁଛନ୍ତି। ମା, କ'ଣ ଖାଇଛ ଆଜି? କ'ଣ ଖାଇଛ ଏବଂ କିଭଳି ଭାବରେ ଆପଣ କିଛି ସହାୟତା ମିଳିଛି ନା ନାହିଁ? କ'ଣ କେମିତି ଜୀବନଯାପନ କରୁଛ? ଆମେ ଦେଖୁଛୁ ଘର ସାରା ପୁରା ପାଣିରେ ଭାସୁଛି। କ'ଣ କହିବେ ଆପଣ?
କ'ଣ କହିବ, ଦେଖୁଛ ତ, ଆଉ କ'ଣ କହିବ?
କ'ଣ ଖାଇଛନ୍ତି, କିଭଳି ଭାବରେ ଆପଣ ବଞ୍ଚୁଛନ୍ତି?
ଆଉ କ'ଣ ଖାଇବୁ କ'ଣ ଯେ, ଚୁଲି ତ ଜଳୁନି 3 ଦିନ ହେଲା, ଆଉ ଖାଇବୁ କ'ଣ?
ଦେଖନ୍ତୁ, ବହୁ ବୃଦ୍ଧବର କଣ୍ଠରେ କହୁଥିଲେ 3 ଦିନ ହେଲା ଚୁଲି ଜଳୁନି। ଏଇଭଳି ଭାବରେ ସ୍ଥିତିରେ ଏ ମାନପୁରର ଗାଁ ଲୋକ ଏବଂ ଆମର ଯେଉଁ ରହିଛି ସର୍ଦ୍ଧାପୁର ଗାଁ ଲୋକମାନେ ମଧ୍ୟ ଜୀବନଯାପନ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲାର 3ଟି ପଞ୍ଚାୟତ ତଥା ବ୍ରଜମୋହନପୁର ଏବଂ ଓରବରସିଂ ଏବଂ ନରଣଗଡ଼ ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଛି। ଏଥିରେ 15ଟି ଗାଁ ମଧ୍ୟ କ୍ଷତିଗ୍ରସ୍ତ ରହିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନର ସହାୟତା ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ ହୋଇଥିବା ବେଳେ ଅଧିକ ସହାୟତା ପାଇଁ ଲୋକମାନେ ଦାବି କରିଛନ୍ତି। ସର୍ଦ୍ଧାପୁର କ୍ୟାମ୍ପ ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।